ଚାଲିଗଲେ ବି ମାଇଚିଆ କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି।
9 ଜଣ କିନ୍ନର କରିଛନ୍ତି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଖୁସି କହିଲେ ନ ସରେ। ସମାଜରେ ସମାନତା ପାଇଁ ଲଢ଼େଇ କରୁଥିଲେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ବି ହୋଇଥିଲେ, କିନ୍ତୁ ତଥାପି କୋଉଠି କିଛି କମି ଯାଉଥିଲା। ପାଠ ପଢ଼ାରେ ପଛେ ରହିବା ପାଇଁ ଇଚ୍ଛା ନଥିଲା, ଆଉ ସେଇଥିପାଇଁ ଏବେ ବି ବୟସ ସୀମା ବାଧା ଦେବା ସତ୍ତ୍ୱେ ବି ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଏହି କିନ୍ନରମାନେ।
ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ପଢ଼ିବା ପାଇଁ ଚେଷ୍ଟା କରିଥିଲି ବି ପଢ଼ି ପାରିଥିଲି। ପିଲାଟି ମୁଁ ବହୁତ ହଇରାଣ ହେଇଛି, କାହିଁକିନା ସେତେବେଳେ ମୋ ଚାଲିଚଳନ ଦେଖି ମୋତେ ସ୍କୁଲରେ ମୋ କ୍ଲାସମେଟ୍, ମୋ ସାଙ୍ଗସାଥିମାନେ ସବୁ ମୋର ଦୂରେଇ ଯାଆନ୍ତି, ପାଖରେ ବସନ୍ତିନି। ଚାଲିଗଲେ ବି ମାଇଚିଆ କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି। ତାପରେ ମୁଁ ବହୁତ ମାନେ ପଢ଼ିବା ପାଇଁ ଚେଷ୍ଟା କଲି, ପଢ଼ି ପାରୁଥିଲି, ସେଠୁ ବାଧ୍ୟ ହେଇକି ପଢ଼ା ଛାଡ଼ି ଦେଇଥିଲି। କିନ୍ତୁ ସାଥୀ ଅର୍ଗାନାଇଜେସନ୍, ଆମ ସୋନାଲି ଆଈ, ତାଙ୍କ ମୋତେ ସପୋର୍ଟ କରିବାରୁ ମୁଁ ପଢ଼ିଛି, ପାସ୍ କରିଛି। ବହୁତ ଖୁସି ବି ଲାଗୁଛି। ଆଉ thank you ଦେଉଛି, ମୁଁ ଧନ୍ୟବାଦ ଦେଉଛି ମୋ ସୋନାଲି ଆଈଙ୍କୁ, ତାଙ୍କ ପାଇଁ ମୁଁ ଆଜି ପାସ୍ ହେଇଛି। ମୋ ଗୁରୁ ସଞ୍ଜନା ବି ସେ ବହୁତ ସପୋର୍ଟ କରିଛନ୍ତି, ପାସ୍ ହେଇଛି। ଆଉ ସୋସା ସାର୍, ଆମ ଯେଉଁ ସରୋଜିନୀ ସାଂସ୍କ୍ରିଟ ବିଦ୍ୟାଳୟରେ ଯେଉଁ ସାର୍ ଅଛନ୍ତି, ସେ ବି ବହୁତ ସପୋର୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି।
କାମରୁ ସମୟ ବାହାର କରି ପାଠ ପଢ଼ି ପରୀକ୍ଷା ଦେଲେ, ଆଉ ଏବେ 9ରୁ 9 ଜଣ ଯାକ କିନ୍ନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଠ ପଢ଼ିବୁ, ଶିକ୍ଷିତ ହେବୁ, ଏ ସ୍ୱପ୍ନ ସେମାନେ ବି ଦେଖିଛନ୍ତି। ଦୃଢ଼ ଇଚ୍ଛା ଶକ୍ତି ବଳରେ ଭଦ୍ରକ ଜିଲ୍ଲାର 9 ଜଣ କିନ୍ନର ଏଥର ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଥାନା ଅଞ୍ଚଳର ବାସିନ୍ଦା ହେଉଛନ୍ତି କିନ୍ନରମାନେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ସାମାଜିକ ପ୍ରତିବନ୍ଧକ ପାଇଁ ପାଠପଢ଼ାରେ ଡୋରି ବାନ୍ଧ ଲାଗିଯାଇଥିଲା, କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ପାଠ ପ୍ରତି ଆଗ୍ରହ ଥିବାରୁ ଚରମ୍ପା ସ୍ଥିତ ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ପୁଣି ଆରମ୍ଭ କଲେ। ମ୍ୟାଟ୍ରିକ ପରୀକ୍ଷା ପାଇଁ ସେଣ୍ଟର ଥିଲା ଆରସିବିଏଲ୍ ହାଇସ୍କୁଲ। ପରୀକ୍ଷା ପରେ ଭଲ ମାର୍କ ରଖିବେ ବୋଲି ମଧ୍ୟ ଆଶା ରଖିଥିଲେ।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଛୋଟଟା ବେଳୁ ଆମେ ଯେତିକି କ୍ଲାସ୍ କରୁଥିଲୁ, ଆମକୁ ସମାଜ ବି ବହୁତ ଅଣଦେଖା କରୁଥିଲା। ଆମର ବହୁତ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ଅଷ୍ଟମ, ନବମ, ଦଶମ ବି ଆମର ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲ ଆମର ଯେଉଁ ଅଛି ବଉଳ ପୋଖରୀ, ଆମେ ସେଠି 3 ବର୍ଷ ହେଲାଣି କ୍ଲାସ୍ ବି କରୁଥିଲୁ। ଆଉ ଏ ବର୍ଷ ପରୀକ୍ଷା ଦେଇକି ପାସ୍ କରିଛୁ ଆମେ ସମସ୍ତେ 10 ଜଣ। ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ, ଆମ କିନ୍ନରମାନଙ୍କ ପାଇଁ ଯେଉଁମାନେ ପାଠ ପଢ଼ୁଛନ୍ତି, ଇଚ୍ଛା ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, ପାଠ ପଢ଼ିବେ। ଆଉ ଆମର ବି ମଧ୍ୟ ପାଠ ପଢ଼ିବାକୁ ଆଗକୁ ବହୁତ ଇଚ୍ଛା ଅଛି। ଆମକୁ ବି ଚାକିରି କରିବା ପାଇଁ ବହୁତ ଆମର ଇଚ୍ଛୁକ ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ ଆମମାନଙ୍କ ପାଇଁ କିଛି ବି ଗୋଟେ ଇଏ କରିବା ପାଇଁ।
ବହୁତ ଖୁସି, କାହିଁକି ନା ଆମେ ସବୁବେଳେ ଯେତେବେଳେ ସମାଜ ସେବା କରୁ, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେଉ। ଏଇ ଭଉଣୀମାନେ ଯେତେବେଳେ ଆସିଲେ କ୍ଲାସ୍କୁ କରିବା ପାଇଁ, ଆମେ ସାର୍ମାନଙ୍କୁ କହିଲୁ, ମୋ ସ୍କୁଲର ସାର୍ମାନଙ୍କୁ କହିଲୁ ଯେ ତୁରନ୍ତ ତାଙ୍କର ଆଡ଼ମିସନ୍ କରାଇକି ତାଙ୍କୁ ପଢ଼ାଇବା ବ୍ୟବସ୍ଥା କରାଯାଉ। ସେମାନେ ସବୁ କୋଅପରେଟ୍ କରନ୍ତି। ତାଙ୍କର ଲିଡ଼ର ଯେଉଁ ଅଛନ୍ତି ଆମର ସୋନାଲି ମ୍ୟାଡ଼ାମ୍, ସଞ୍ଜନା ବି ଅଛି, ଆଉ ଜଣେ ଆସିନି ଆଜି। ଆଉ ସେମାନେ ସମସ୍ତେ କୋଅପରେଟ୍ କରିକି ପିଲାମାନଙ୍କୁ, ଆମର ଭଉଣୀମାନଙ୍କୁ କ୍ଲାସ୍ କରାନ୍ତି ଏବଂ କିଏ 8 କ୍ଲାସ୍ରୁ ଆସିଛି, କିଏ 9 କ୍ଲାସ୍ରୁ ଆସିଛି। ରେଗୁଲାର ସେମାନେ କ୍ଲାସ୍ ବି ମଝିରେ ମଝିରେ କିଏ କମ୍ କରିଛି, କିନ୍ତୁ କ୍ଲାସ୍ ଆସିକି ପାଠ ପଢ଼ିଛନ୍ତି ଏବଂ ଆଜି ସେ ପାସ୍ ହେଇଛନ୍ତି। ମୁଁ ବି ଖୁସି, ସେମାନେ ବି ବହୁତ ଖୁସି।
ଏଥର ମ୍ୟାଟ୍ରିକ ପରୀକ୍ଷାରେ ସମୁଦାୟ 9 ଜଣ କିନ୍ନର ବି ପରୀକ୍ଷା ଦେଇଥିଲେ। ଲଗାତାର କ୍ଲାସ୍ କରିବା ସହ ବଳକା ସମୟରେ ସେ ପଢ଼ା ପ୍ରସ୍ତୁତି କରୁଥିଲେ। ତେବେ ସରକାରୀ ସହାୟତା ସହିତ ଗୁରୁମା ସାଥୀ ଫାଉଣ୍ଡେସନ ସହଯୋଗ କଲା। ତେବେ 9 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 7 ଜଣ ବି ଗ୍ରେଡ୍, 2 ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି। ତେବେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ପୁଣି ଉଚ୍ଚଶିକ୍ଷା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଆଜି ଆମ ଭଦ୍ରକ ଜିଲ୍ଲାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଖୁସିର ଦିନ। 10 ଜଣ ଟ୍ରାନ୍ସଜେଣ୍ଡର ପିଲା ଆମର ପରୀକ୍ଷା ଦେଇଥିଲେ, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସେଥିରୁ 10 ଜଣ ସମସ୍ତେ ପାସ୍ କରିଛନ୍ତି। 2 ଜଣ ପିଲା ସି ଗ୍ରେଡ଼୍ରେ ଏବଂ 7 ଜଣ ପିଲା ବି ଗ୍ରେଡ଼୍ରେ ପାସ୍ କରିଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କିନ୍ନରମାନଙ୍କ କଥା, ସେମାନେ ଛୋଟବେଳୁ କେମିତି କ'ଣ ସୋସାଇଟିରେ ଅବହେଳିତ ରହିକି ରହିଛନ୍ତି। ସେମାନେ ପାଠ ପଢ଼ିବାର ସୁଯୋଗ ପାଇପାରିନଥିଲେ, କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ପାଠ ପଢ଼ିବାକୁ, କିନ୍ତୁ ସେମାନେ ସୁଯୋଗ ପାଇପାରୁନଥିଲେ। ଆଜି ସେମାନେ ଆମର ଭଦ୍ରକରେ ସରୋଜିନୀ ସାଂସ୍କ୍ରିଟ ସ୍କୁଲରେ ସେମାନେ ଆଡ଼ମିସନ୍ କରିକି, ସେମାନେ ଯାଇକରି କ୍ଲାସ୍ କରିକି, ପାଠ ପଢ଼ିକି, ସେମାନେ ଚରମ୍ପା RCBL ହାଇସ୍କୁଲରେ ଯାଇକରି ଯେମିତି ସାଧାରଣ ପିଲାଙ୍କ ସାଙ୍ଗରେ ବସିକି ସେମାନେ ମଧ୍ୟ ପରୀକ୍ଷା ଦେଇକରି ସେମାନେ ମଧ୍ୟ ପାସ୍ କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି ସେମାନଙ୍କ ପାଇଁ। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ ଏବଂ ସେମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ସ୍ୱପ୍ନ ରଖିଛନ୍ତି। ଆଉ ସେମାନେ ଆଗରୁ ଯେହେତୁ ସେମାନେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ, ଆଜି ଯେହେତୁ ସେମାନେ ପାସ୍ କରିଛନ୍ତି, ସେମାନେ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛନ୍ତି।
କିଛି ଲୋକଙ୍କ ସମାଲୋଚନା ପାଇଁ ପାଠରେ ସିନା ଡୋରି ବନ୍ଧା ହୋଇଥିଲା, କିନ୍ତୁ କିଛି ସାହସ ଏବେ ପୁଣି ବାଟ ଦେଖାଇଛି ସେଇ ସ୍ୱପ୍ନର ଆକାଶରେ ଉଡ଼ିବା ପାଇଁ। ଆଉ ସମୟ ସହିତ ତାଳ ଦେଇ ଏବେ ପୁଣି ଇଚ୍ଛା ଆଗକୁ ବଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।